ହକ୍ ପାଇଁ ୪୮ଦିନ ଧରି ଦୀପିକାଙ୍କ ଲଢେଇ। ମାମଲାରେ ହସ୍ତକ୍ଷେପ କଲେ ରାଜ୍ୟ ମହିଳା କମିଶନ। ଆଗୁଆ ନୋଟିସ୍ ସତ୍ତ୍ୱେ ହାଜର ହେଲେନି ଦିନେଶ। ପୋଲିସ ବିରୋଧରେ ଅଭିଯୋଗ ଆଣିଲେ ଦୀପିକା। ଦୀପିକା ଓ ଦିନେଶଙ୍କ ପାରିବାରିକ ମାମଲା ଏବେ ବ୍ରହ୍ମପୁରରୁ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଘଟଣାକୁ ୪୮ଦିନ ବିତିଯାଇଥିବା ବେଳେ ଆଜି ପ୍ରଥମ ଥର ପାଇଁ ଦୀପିକା ରାଜ୍ୟ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ଆପୋଷ ବୁଝାମଣା ପାଇଁ କମିଶନ ଉଭୟ ପକ୍ଷଙ୍କୁ ନୋଟିସ୍ ଜାରି କରିଥିଲେ ସୁଦ୍ଧା ପ୍ରଥମ ଦିନରେ ଦିନେଶ ଅନୁପସ୍ଥିତ ଥିଲେ। ଦୀପିକା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ କମିଶନ ନିକଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ଘଟଣାରେ ପୋଲିସ ସହଯୋଗ କରୁନଥିବା ନେଇ କମିଶନଙ୍କ ନିକଟରେ ଦୀପିକା ଅଭିଯୋଗ ଆଣିଛନ୍ତି। ପତ୍ନୀର ମାନ୍ୟତା ଏବଂ ୨୦ ମାସର ଛୁଆକୁ ତାର ଅଧିକାର ଦେବାକୁ ଦୀପିକା ଲଢେଇ ଜାରି ରଖିଥିବା ବେଳେ ରାଜ୍ୟ ମହିଳା କମିଶନଙ୍କ ହସ୍ତକ୍ଷେପ ପରେ ନ୍ୟାୟ ଆଶା ରଖିଛନ୍ତି। ସେପଟେ ଆପୋଷ ମିଳାମିଶା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଦିନେଶ ଏବଂ ତାଙ୍କ ପରିବାର ଆଦୌ ସହଯୋଗ କରୁନଥିବା ଅଭିଯୋଗ ଆଣିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ।
48 ଡେଜ୍ କ'ଣ, 48 ଇୟର୍ସ ହେଲେ ବି ମୁଁ ଧାରଣାସ୍ଥଳୀ ଛାଡ଼ିକି ଯିବିନି, କାରଣ ମୋର ଗୋଟେ ଛୁଆ ଅଛି ଗୋଟେ 20 ମାସର, ଆଉ ତାକୁ ବାପାର ପରିଚୟ କିଏ ଦେବ ଆଜ୍ଞା? ତାର ବାପା ଥାଇକି କାହିଁକି ତା ବାପାର ପରିଚୟ ସେ ଦେବନି?
କମିଶନର ପାଖରେ ନିଶ୍ଚୟ ନ୍ୟାୟ ମିଳିବ ଆଉ ସହଯୋଗର ବାଟ ଫିଟିବ ବୋଲି ଆମେ ବଡ଼ ଆଶା କରିଥିଲୁ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ସେ ଚୋରଙ୍କ ଭଳିଆ କୋଉଠି ଲୁଚିଲା, ଆସିଲେନି, ତାଙ୍କ ପରିବାର କିଏ ଆସିଲେନି। ଏସ୍ପିଙ୍କ ପାଖକୁ ଆମର କମିଶନର ଅଫିସରୁ ମାନେ ଲେଖିକିରି କଡ଼ା କରିକିରି ପଠେଇବେ, ଆଉ ତାପରେ ଆକ୍ସନ ନେବା ପାଇଁ, ଆଉ ତାପରେ ଦୁଇରେ ମାନେ ଆମର ପ୍ରୋଟେକ୍ସନ ଅଫିସର ଝିଅକୁ ସାହାଯ୍ୟ କରିବେ ବୋଲି ଲେଖିକିରି ପଠେଇବେ। ସେଇଟା ଗୋଟେ ଆଜି ଆସିଲୁ ଖୁସି ଖବର।
ତପସ୍ୱିନୀଙ୍କ ପରେ ପୁଣି ଶ୍ୱଶୁର ଘର ଆଗରେ ବ୍ରହ୍ମପୁରର ଦୀପିକାଙ୍କ ଧାରଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାର ଆପୋଷ ମିଳାମିଶା ଜରିଆରେ ସମାଧାନ କରିବାକୁ ରାଜ୍ୟ ମହିଳା କମିଶନ ହସ୍ତକ୍ଷେପ କରିଛନ୍ତି। ନିର୍ଦ୍ଧାରିତ ସମୟରେ ଦୀପିକା ହାଜର ହୋଇଥିଲେ ହେଁ ଦିନେଶ ହାଜର ହୋଇନାହାନ୍ତି। ତେଣୁ ଆଉ ଏକ ଦିନ ଧାର୍ଯ୍ୟ କରି ପୋଲିସ ମାଧ୍ୟମରେ ଉଭୟ ପକ୍ଷଙ୍କୁ ନୋଟିସ୍ ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମହିଳା କମିଶନ ସଦସ୍ୟା।
ଏସ୍ପିଙ୍କୁ ରିପୋର୍ଟ ମଗାଯାଇଛି ତାଙ୍କର ଯେଉଁ କେସ୍ ନମ୍ବର ଅନୁସାରେ। ତ ଆଜି ଯେହେତୁ ସେ ଅପୋଜିସନ୍ ପାର୍ଟି ଆସିନାହାନ୍ତି, ତେଣୁକରି ପରବର୍ତ୍ତୀ ଡେଟ୍ ଗୋଟେ ଦିଆହେଇଛି। ନେକ୍ସଟ ଡେଟ୍ରେ ତାଙ୍କୁ ଆସିଲେ ଯାହା ଆଲୋଚନା କରାଯିବ। ସେ ଆପୋଷ ସମାଧାନ ଚାହୁଁଛନ୍ତି, ଆମେ ବି ଚାହୁଁଛୁ ସମାଧାନ ମାଧ୍ୟମରେ ମିଳାମିଶା ହେଇଯାଉ। ତ ଆଗାମୀ ଦିନରେ ଉଭୟ ପକ୍ଷ ଆସିଲେ ସମାଧାନ ହେବ।
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି ଦୀପିକା ଓ ସମାଜସେବୀ ପ୍ରମିଳା ତ୍ରିପାଠୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।